ଏଇଠି ଠାକୁର ପୂଜା କଲାଣି ଗାଧେଇକିରି। ଟାଇମ୍ ହେଇଛି କେତେ? 7:15 ହେଇଛି। ବେଳାବେଳି ଗାଧେଇକି ଠାକୁର ପୂଜା କରିଦେଉଛି। ଆଉ ସକାଳୁଆ କରେ, ମୁଁ ସନ୍ଧ୍ୟାବେଳିଆ କରେ, କାହିଁକିନା ସକାଳୁ ମୁଁ ଟିକେ ଗାଧେଇ ନଥାଏ, ପୁଅକୁ ଟିଉସନ୍ ନିଏ। ଟିକେ ବର୍ଷା ଉଠେଇଛି, ଖରା ହେଉଛି, ପୁଣି ବର୍ଷା ଉଠଉଛି। ବର୍ଷା ହେଉନି ଜମା, ବହୁତ ଗରମ ହେଉଛି। ଦେଖନ୍ତୁ, ଆମର ଏଇଠି ଫୁଲ ଫୁଟିଛି, ଅରଖ ଫୁଲ। ଦେଖନ୍ତୁ କେତେ କେତେ ସାରା ଅରଖ ଫୁଲ। ଓ ଦୋକାନ କ'ଣ ଆଣିବୁ?
ନେଇକି ଯିବି ଖାଇବା ପାଇଁ।
ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୁଁ ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ଭାତ ବସେଇଥିଲି। ଆଜି ଆମର ଅଳ୍ପ ଭାତ ବସିଛି, କେବଳ ପୁଅର ମୋର ଗରମ ଖାଇବୁ। ପଖାଳ କାଲିର ବଳି ଯାଇଛି, ବାପା ବୋଉ ଖାଇବେ। ଗରମ ଦିନ ତ ପଖାଳ ଖାଇବେ। ଅଳ୍ପ ଭାତ ବସେଇଛି ଛୋଟ ହାଣ୍ଡିରେ। ବାପା ମାଛ ଆଣୁଛନ୍ତି, ମାଛ ତରକାରୀ ହେବ। ଦେଖନ୍ତୁ ଆମ ସୋମନକୁ କେମିତି ଆସି ଟ୍ରାକ୍ଟର ଉପରେ ବସିଯାଇଛି। ଆଜି ଆମ ଭାଇ ଘରେ ନାହିଁ ବୋଲି ବସିଯାଇଛି ଆସି। ସେ କୁଆଡ଼େ ଗଲେ? ଚଲାନ୍ତି ଯିଏ କାଉଁଦି ନବ ଏଇ ଟ୍ରାକ୍ଟର। ଏଇଠି ବଇଛି ସୁମନ ଆମର। ଟ୍ରାକ୍ଟର ଚଲା ଟିକେ ଟିକେ ଶିଖି ବି ଗଲାଣି। ଚଲେଇଲି ଦେଖିଆ। ନାଇଁ ନାଇଁ, ଚଲାନା ଚଲାନା। ଟ୍ୟୁସନରୁ ନେବା ପାଇଁ ଆସିଥିଲି ରୀତିକୁ ଆଉ ଆମ ପୁଅ ସୁଡୁଲକୁ। ଦୁଇ ଜଣ ଏବେ ଯାଉଛନ୍ତି। ମୁଁ ସୁଡୁଲ ବ୍ୟାଗଟା ଧରିଛି, ରୀତି ଟ୍ରାକ୍ଟର ଆସୁ, ମୁଁ ତ ବ୍ୟାଗ୍ ଧରେ। ଚାଲ। ଗଞ୍ଜି କେମିତି ଓଦା ହେଲା କିରେ? ହଁ, ପାଣି କେମିତି ପିଉଥିଲୁ ଢାଳି ହେଲା? ହଉ ଦେ, ଚାଲ ଚାଲ। ଫୋପାଡ଼ି ଦେଲା, ଫୋପାଡ଼ି ଦଉଛି ସବୁ। ଆଉ ଟ୍ରାକ୍ଟର କିଛି କରିବନି, ଚାଲ। ହଁ, ଯେହେତୁ ଶୁକ୍ରବାର ବାପା ମାଛ ନେଇ ଆସିଥିଲେ, ଏତିକ ଭଜା ପକେଇଛି, ଆଉ ଏତିକ ଅଛି ଭାଜିବି। ଏତିକ ଅଛି ଭାଜିବି, ସେଟା ସରିଲା ପରେ ତାକୁ ଭାଜିବି। ଯେହେତୁ ଶୁକ୍ରବାର ଥିଲା, ବାପା ମାଛ ନେଇ ଆସିଥିଲେ, ଟିକେ ମାଛ ଭାଜି ସାରିଲେଣି, ମୁଣ୍ଡଟା ଖାଲି ପକେଇଛି। ଗରମରେ ମୁଁ ବେଳାବେଳି ରୋଷେଇ କରିଦେଉଛି। ଏଠି ମାଛ ତରକାରୀ କରିବା ପାଇଁ ମସଲା କଷୁଛି। ଦେଖନ୍ତୁ, ଏଠି ମସଲାଟା କଷି ଦେଉଛି। ଏଠି ମାଛ ଭାଜିକି ରଖିଦେଇଛି, ଆଳୁ ଭାଜି ରଖିଦେଇଛି। ଏଠି ମାଛ ଭାଜି ରଖିଦେଇଛି। ଏଠି ମସଲାଟା କଷୁଛି। ଆଜି ଯେହେତୁ ଶୁକ୍ରବାର, ଆଇଁଷ ତ ହବ। ମାଛ ଭଜା ରଖିଦେଇଛି। ଆଳୁ ପକେଇଦେବି। ଆମେ ଦେଖନ୍ତୁ, ମାଛ ତରକାରୀ ଆମର ହେଇଗଲା। ଏଠି ଆମର ମାଛ ତରକାରୀ ହେଇଗଲା, ଆଳୁ ବି ସିଝିଗଲାଣି। ଖାଲି ଟିକେ ଗରମ ମସଲା ପକେଇକି ତରକାରୀ ଓହ୍ଲେଇବି। ମସଲା ପକେଇଦେଲି, ତରକାରୀଟା ଓହ୍ଲେଇବି।
ହେଇଗଲା ଆମର। ଏଠି ହେଇଗଲା ମାଛ ତରକାରୀ, ଦେଖନ୍ତୁ। ଏଇଠି ମୁଁ ଖାଇବା ପାଇଁ ବସିଯାଇଛି। ଦେଖନ୍ତୁ, ଗରମ ଭାତ, ଏଇଠି ମାଛ ତରକାରୀ ନେଇ ଆସିଛି। ଏଇଠି ଟିକେ ପିଆଜ ଲଙ୍କା ନେଇ ଆସିଛି, ଲୁଣ ଟିକେ ବୋଉ ଦେଲୁ। ଟିକେ ଖାଇବି।
ଆମେ ଦିଟା
ଟିକେ ଲଙ୍କା। ଖାଉ।
ଚାହା କରିକି ଦିଅ, ଆମକୁ ଦିଅ, ଯାଆନ୍ତି।
କିନ୍ତୁ କେତେ ଜୋରେ ଖରା ବି ହେଉଛି, କିନ୍ତୁ ଘଡ଼ଘଡ଼ି ଜୋରେ ମାରୁଛି। ଶୁଣିପାରୁଥିବେ କେତେ ଜୋରେ ଘଡ଼ଘଡ଼ି ମାରୁଛି ଖରାବେଳଟାରେ। ଖରାବେଳ ନାହିଁ, ଏବେ ସେ 3ଟା 3:30 ହେଲାଣି, କିନ୍ତୁ ଖରା ଅଛି। କେତେ ଜୋରେ ଘଡ଼ଘଡ଼ି ହେଉଛି ଲୋ। ବର୍ଷାଟା ହେଉନି ଆଉ। ଥଣ୍ଡା ପବନ ଟିକେ ଟିକେ ପକେଇଲା। ସିଆଡ଼େ ଆକ୍ଚୁଆଲି ବର୍ଷା ହେଇଯାଉଛି ବୋଧେ କୁଆଡ଼େ। ଶୁଣନ୍ତୁ କେତେ ଜୋରେ ଘଡ଼ଘଡ଼ି ହେଉଛି।